ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଅଫ୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆଇଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ବହୁତ ପିଲା ଯେ କମେଣ୍ଟ କରିଥିଲେ ଯେ ସାର୍, ଯେ କ୍ୟାଣ୍ଟିନ୍ ସିଷ୍ଟମ୍ ରହିଛି କି ନାହିଁ ଆଇଆର୍ବିରେ। ତ ଚାଲନ୍ତୁ, ଆଜି ମୁଁ ସେ କ୍ୟାଣ୍ଟିନ୍କି ଯାଉଛି। ତ କ୍ୟାଣ୍ଟିନ୍ ସବୁ କ'ଣ କ'ଣ ସାମାନ ରହିଛି, ତ ଦେଖିପାରିବେ ଆପଣ କେଉଁ ସବୁ ଜିନିଷ ଆଭେଲେବଲ୍ ରହୁଛି, ତ ଆମେ ଦେଖିପାରିବା। ତ ଫ୍ରେଣ୍ଡସ୍, ଦେଖିବା। ତ ଯିବା ଆଗରୁ କ୍ୟାଣ୍ଟିନ୍ ତ ଟିକେ ଦୂର ରହିଛି। ତ ଦେଖିପାରୁଥିବେ, ମୋ ପଛପଟେ ଗ୍ରାଉଣ୍ଡ ଅଛି। ତ ଆମେ ଯାଉଛୁ ଏବେ। ଗ୍ରାଉଣ୍ଡରେ ଆମର ପିଲା ଅଛନ୍ତି, କିଛି ଏସ୍ଓଜି ପିଲା ରହିଛନ୍ତି, ଯେଉଁଟାକି ବର୍ତ୍ତମାନ କ୍ରିକେଟ, ସକାଳେ କ୍ରିକେଟ ମ୍ୟାଚ୍ ଚାଲିଛି। ତ ଏପଟେ ମଧ୍ୟ ରହିଛି ଆମର ଭଲି ଗ୍ରାଉଣ୍ଡ। ଦେଖିପାରୁଥିବେ, ତ ପ୍ରାୟ ଆମେ କ୍ୟାଣ୍ଟିନ୍ ପାଖ ପହଞ୍ଚି ଆଇଲୁଣି। ତ ଦେଖିବେ, ଚାଲନ୍ତୁ, ତ କ୍ୟାଣ୍ଟିନ୍ କେମିତି ରହିଛି, ପୋଲିସ କ୍ୟାଣ୍ଟିନ୍। ଆମର କ୍ୟାଣ୍ଟିନ୍ ଭବାନୀପାଟଣାର, ଯେଉଁଟାକି କଳାହାଣ୍ଡିର ରିଜର୍ଭ କ୍ୟାଣ୍ଟିନ୍। ତ ଭିତରକୁ ଯିବା, କ'ଣ ସବୁ ରହିଛି ଦେଖିବା। ଫାଇନାଲି ଦେଖିପାରୁଥିବେ, ଆମେ କ୍ୟାଣ୍ଟିନ୍ରୁ ସବୁ ଜିନିଷ କିଣି ଆଣିଛୁ, ଅଧା ପକେଟରେ ପୁରେଇଛି। ତ ଆଉ ଦା ବି ଆଣିଛନ୍ତି, ଦେଖିପାରୁଥିବେ, ବୁଢ଼ା ଦା ଅଛନ୍ତି। ତ ଦେଖିବା, ବେଶୀ କିଛି ଜିନିଷ ଆଣିନି, କାହିଁକିନା ଅଲରେଡ଼ି ମୁଁ ଆଗରୁ କ୍ୟାଣ୍ଟିନ୍ରେ ଥରେ ଜିନିଷ ଆଣିଥିଲି। ତ ଏତିକି ଆଣିଛି। ତ ପ୍ରାୟ 806 ଟଙ୍କାରେ ଆଣିଛି। ତ ଆମେ ବର୍ତ୍ତମାନ ଦେଖିବା କେଉଁ ଜିନିଷଟା କେତେ ରେଟ୍ ଅଛି, ତ ମାର୍କେଟରେ କେଉଁ ରେଟ୍ ଅଛି, ତ କ୍ୟାଣ୍ଟିନ୍ରୁ କେତେ ରେଟ୍ ଅଛି, ସେଟାକୁ ଆମେ ଦେଖିବା। ତ ଦେଖିବା, ତ ଇଣ୍ଟରନ୍ୟାସନାଲ୍ ଲକ୍ସ ମୁଁ ଟୋଟାଲି ଛଅଟା ଆଣିଛି। ଛଅଟାରୁ ତ ଗୋଟେ ଜାଣନ୍ତୁ ବଡ଼ ଇଣ୍ଟରନ୍ୟାସନାଲ୍ ଲକ୍ସଟା, ତ ଦେଖି ହେଉନି ଟିକେ। ଆମେ ଆଉ ଗୋଟେ ଜିନିଷ ଦେଖିବା। ଆମର ଯେଉଁ ଶ୍ୟାମ୍ପୁଟା ଗୋଟେ ଅଛି, ତା ପ୍ରିଣ୍ଟ ମୂଲ୍ୟ ଅଛି 190 ଟଙ୍କା, ଯେଉଁଟାକି ଏଚ୍ଡିର ଟ୍ରେଣ୍ଡସ୍। ଓ ମାଇ ଗଡ଼୍, ଗୋଟେ ପଡ଼ିଗଲା। ଫ୍ରେଣ୍ଡସ୍, ତ ପ୍ରାୟ ଜିନିଷ ସବୁ ଦେଖି ହେଉନି କେତେ କେଉଁଟା କେତେ ରେଟ୍ ଲେଖା ହେଇଛି, କିନ୍ତୁ ଶ୍ୟାମ୍ପୁଟା ତାର ପ୍ରିଣ୍ଟ ମୂଲ୍ୟ ଅଛି 190 ଟଙ୍କା। ତ 190 ଟଙ୍କା, କିନ୍ତୁ ବିଲ୍ରେ ଯେଉଁଟାକୁ ଆସିଛି, ମୁଁ ଆଣିଛି, ତ ସେଇଟା ପଡ଼ିଛି 119 ଟଙ୍କା ସମଥିଙ୍ଗ, ଯେଉଁଟାକି 120 କହିଲେ ଚଳେ। ତ ଭାବନ୍ତୁ ତାହେଲେ କେତେ ଟଙ୍କା କମିଯାଉଛି, 190ରୁ 120, ତାହେଲେ ମିନିମମ୍ 50 ଟଙ୍କା କମ୍ରେ ମିଳୁଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ଆମେ କ୍ୟାଣ୍ଟିନ୍ରୁ ସାମାନ କିଣିକି ଆଣିଲୁ। ତ ଚାଲ ଆଉ ଦେଖିବା ତ କେତେ ସବୁ କ'ଣ କ୍ୟାଣ୍ଟିନ୍ରେ, ତ ମାର୍କେଟ ଭ୍ୟାଲୁ ଆଉ କ୍ୟାଣ୍ଟିନ୍ର ଭ୍ୟାଲୁ ଭିତରେ କ'ଣ ସବୁ ଫରକ ରହୁଛି। ତ ଦେଖିବା କେଉଁଟା କେତେ ରେଟ୍ ଅଛି, ତ କେତେ କମିଛି ବା କେତେ ଡିସକାଉଣ୍ଟ ମିଳିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଁ ପ୍ରଥମରୁ କହିଛି, ମୁଁ ବହୁତ କମ୍ ସାମାନ ଆଣିଛି, କାହିଁକିନା ଆମର ଅଲରେଡ଼ି ସାବୁନ ତେଲ ପାଖରୁ ଆରମ୍ଭ କରି ବହୁତ ସାରା ଜିନିଷ ରହିଛି। ତ ଆଗରୁ ବି ମୁଁ କ୍ୟାଣ୍ଟିନ୍ରେ ଜିନିଷ କିଣିଥିଲି। ତ ଏବେ ଦେଖିବା ଯେଉଁ ମାର୍କେଟରେ ଯେଉଁ ଜିନିଷଟା ରହିଛି, ତ କ୍ୟାଣ୍ଟିନ୍ରେ, ସେଇ ପୋଲିସ କ୍ୟାଣ୍ଟିନ୍ରେ ଯେଉଁ ରହିଛି, ସେଇଟା କେତେ କମ୍ରେ ମିଳୁଛି, ତ ଦେଖିବା। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ବିଲ୍ କରିଛି। ତ ଏ ହେଉଛି ତାର ବିଲ୍। ମୁଁ ଆଣିଛି ଏଇଟା ଦେଖିବେ, ଇଣ୍ଟରନ୍ୟାସନାଲ୍ ଲକ୍ସଟା, ଯେଉଁଟାକି ବଡ଼ଟାକ। ତ ତାର ଦାମ ଅଛି 83 ଅଛି, ଗୋଟେକୁ 83 ଟଙ୍କା ଅଛି। ତ ଆମର ଏଠି ଇଣ୍ଟରନ୍ୟାସନାଲ୍ ଲକ୍ସ ଦେଖିପାରୁଥିବେ, ତ ପାଞ୍ଚଟା ଆଣିଛି ମୁଁ, ଗୋଟେକୁ ଆମର ପଡ଼ିଛି 6790। ଦେଖିପାରୁଥିବେ, ତ ଶ୍ୟାମ୍ପୁ ଗୋଟେ କିଣିଛି ମୁଁ। ତ ଶ୍ୟାମ୍ପୁଟା ତାର ଯେଉଁଟାକ ପ୍ରିଣ୍ଟ ଅଛି 190 ଟଙ୍କା, ଯେଉଁଟାକି ଆମର ଯେଉଁ ବିଲ୍ ଯେଉଁଟା ଆସିଛି, ମୁଁ କ୍ୟାଣ୍ଟିନ୍ରୁ ଆଣିଛି। ତ ଅଛି ଶ୍ୟାମ୍ପୁ ଅଛି 119 ଟଙ୍କା ଅଛି, ତ ସମଥିଙ୍ଗ ଅଛି, 119 ସମଥିଙ୍ଗ ଅଛି, ପ୍ରାୟ 120 ଟଙ୍କା କହିଲେ ଚଳେ। ତ ପାଖାପାଖି ଏହାର 120 ଆସୁଛି, ତ 50 ଟଙ୍କା ଡିସକାଉଣ୍ଟ ମିଳୁଛି। ତ ସେପରି ତ ଦେବଶକ୍ତିର କୋଲଗେଟ୍ର ଗୋଟେ ପେଷ୍ଟ ମୁଁ ଦୁଇଟା କିଣିଛି। ତ ଗୋଟେ ପ୍ରିଣ୍ଟ ତାର ଦାମ ଅଛି, ଆପଣ ଏଠି ଦେଖିବାରେ 120 ଟଙ୍କା ଅଛି। ତ 120 ଟଙ୍କା, ତ ଦୁଇଟା କିଣିଛି ମୁଁ ଦେବଶକ୍ତି। ତ ଦେଖିପାରୁଥିବେ, 120 ଟଙ୍କାରେ ଏଠି ଅଛି ଆମର 8348, ଯେଉଁଟାକି 83 ଟଙ୍କା 48 ପଇସା ରହିଛି। ତ ଦୁଇଟା କିଣିଛି, 66 ଟଙ୍କା 96 ପଇସା ଅଛି। ତ ଏହିପରି ଭାବରେ ତ ଆପଣ ଭାବିପାରୁଥିବେ କେତେ କମ୍ରେ ଯେଉଁଟା କ୍ୟାଣ୍ଟିନ୍ ମିଳୁଛି। ତ ପ୍ରାୟ ପିଲା କୁହନ୍ତି ଯେ ଆଜ୍ଞା, କ୍ୟାଣ୍ଟିନ୍ରୁ କ'ଣ କ'ଣ ସାମାନ ଅଛି, ପୋଲିସ କ୍ୟାଣ୍ଟିନ୍ ଅଛି ନାହିଁ? ତ ପ୍ରାୟ କହି ରଖୁଛି ଯେ ପ୍ରାୟ କ୍ୟାଣ୍ଟିନ୍ ରହିଛି ଆମ IRB ହଉ, OSAP ହଉ କିମ୍ବା ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛି, ରିଜର୍ଭ ରହୁଛି। ତ ସେ ରିଜର୍ଭରେ ମଧ୍ୟ କ୍ୟାଣ୍ଟିନ୍ ରହୁଛି। ତ ଆମେ ଆଉ ଗୋଟେ ଜିନିଷ ଦେଖିବା, ଯେଉଁଟାକି ମୁଁ ପରଫ୍ୟୁମ୍ ଗୋଟେ କିଣିଛି, 299 ରହିଛି। ତ ତା 299ର ତ ଦାମ ତ ଆସୁଛି ଗୋଟେକୁ 180 ଟଙ୍କା 51 ପଇସା ଅଛି। ତ ଏହିପରି ଭାବରେ ମୁଁ ଟୋଟାଲି 806 ଟଙ୍କା 86 ପଇସାରେ ତ ସାମାନ କିଣିଛି। କାହିଁକିନା ଆଉ ଭାଇମାନେ ବି ଆମର ଯାଇଥିଲେ, ସେମାନେ କିଣିଛନ୍ତି। ତ ଏମାନେ ଅଲରେଡ଼ି ଜିନିଷ ରଖିଦେଇ ସାରିଲେଣି। ତ ଆପଣମାନେ କ୍ୟାଣ୍ଟିନ୍ ଦେଖିଲେ ତ କେଉଁ ପ୍ରକାର ସବୁ ଫ୍ୟାସିଲିଟି ମିଳୁଛି ତ ମାର୍କେଟଠୁ ଜାଣିପାରିଲେ। ଫ୍ରେଣ୍ଡସ୍, ତ ଆପଣ ଦେଖିପାରିଲେ ଯେଉଁ ଜିନିଷ ଆଣିଛି ତ କେତେ ଦାମ କମିଛି। ତ ପ୍ରାୟ ଏପରି ସବୁ ଜିନିଷର ଦାମ କମିଛି। ତ ଇଏ ରହିଲା ତ ନର୍ମାଲ୍, ମୁଁ ଏତେ କିଛି ସାମାନ ଆଣିନି, ମୁଁ ଛୋଟ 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 ଜିନିଷ ଆଣିଛି। ତ କ୍ୟାଣ୍ଟିନ୍ରେ ବି ଆହୁରି ବହୁତ ସାରା ସାମାନ ଅଛି, ଇଲେକ୍ଟ୍ରିକ୍ ସାମାନ ମଧ୍ୟ ରହିଛି। ଯେମିତି ଆପଣ ଟିଭି କିଣିବେ, ଟିଭି, ଫ୍ରିଜ୍ ମଧ୍ୟ ରହିଛି। ତ ବହୁତ ସାରା ସୁ ମଧ୍ୟ ରହିଛି ଏବଂ ସ୍ପୋର୍ଟସ୍ ସାମାନ ମଧ୍ୟ ରହୁଛି ସେଠି। ତ ସାବୁନ, ତେଲ, ଫେସ୍ ୱାଶ୍ ପାଖରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ସାମାନ, ଯେଉଁଟା ଗ୍ରାଇଣ୍ଡର ପାଖରୁ ଆରମ୍ଭ କରି ବଡ଼ ବଡ଼ ଯେହେତୁ କୁଲର୍ ଫୁଲର୍ ମଧ୍ୟ ଏଠି ମିଳୁଛି। ତ ଫ୍ରେଣ୍ଡସ୍, ଦେଖିବାଲେ ଯେଉଁ କ୍ୟାଣ୍ଟିନରେ ତ ମୁଁ ସେମିତି କିଛି ଜିନିଷ ଆଣିନି। ତ ନର୍ମାଲ୍ ଜିନିଷ ଆଣିଛି, ଯେଉଁଟାକି ପେଷ୍ଟ ଆଣିଛି, ଗୋଟେ ପରଫ୍ୟୁମ୍ ଆଣିଛି, ତ ସାବୁନ ଆଣିଛି। ତ ଅନ୍ୟ ଯେଉଁ ଭାଇ ଆମର ଦୁଇ ଜଣ ରହିଲେ, ସେମାନେ ପ୍ରାୟ ଅନ୍ୟ କିଛି କିଛି ସାବୁନ ଆଣିଛନ୍ତି ବା ଅନ୍ୟ ବହୁତ ସାରା ଜିନିଷ ଆଣିଛନ୍ତି। କିନ୍ତୁ କାହିଁକିନା ମୁଁ ଅଲରେଡ଼ି ଆଗରୁ ବାହାଘର ଆଗରୁ ମୁଁ ସବୁ ବହୁତ ସାରା ଜିନିଷ କିଣିଥିଲି, ମିନିମମ୍ 7-8 ହଜାର ଟଙ୍କାର ଜିନିଷ କିଣିଥିଲି। ତ ଆପଣମାନେ ଭାବିବେନି ଯେ କେବଳ ସାବୁନ, ତେଲ କ୍ୟାଣ୍ଟିନରେ ମିଳୁଛି, ସେମିତି ନୁହଁ। ଯେଉଁଟାକି ସବୁ କିଛି ଜିନିଷ ମିଳୁଛି, ଯେମିତି ଇଲେକ୍ଟ୍ରିକ୍ ସାମାନ ମିଳୁଛି। ତ ଇଲେକ୍ଟ୍ରିକ୍ ସାମାନ ଆପଣ ଭାବୁଥିବେ ଯେ ଫ୍ରିଜ୍ ବି ମିଳୁଛି। ତ ଏମିତି ଆମର ଇଲେକ୍ଟ୍ରିକ୍ ସାମାନ ଭିତରେ ଆଉ ରହିଲା ଟିଭି ରହୁଛି, ଟିଭି, ଗ୍ରାଇଣ୍ଡର ପାଖରୁ ଆରମ୍ଭ କରି ସ୍ପୋର୍ଟସ୍ ସାମାନ ମଧ୍ୟ ରହୁଛି। ତ ଯେଉଁମାନେ ବି ଏଥିରେ ଜଏନ୍ କରିବେ ତ ପୋଲିସରେ, ତ ସେମାନଙ୍କ ପାଇଁ ଏ ଫ୍ୟାସିଲିଟି ରହିଛି। ତ ବହୁତ ପିଲା କହୁଥିଲେ କାର୍ଡ଼ କଥା, କ୍ୟାଣ୍ଟିନ୍ କାର୍ଡ଼। ତ କ୍ୟାଣ୍ଟିନ୍ କାର୍ଡ଼ ବି ଉଠେଇ ହେବ। ତ ବିନା କ୍ୟାଣ୍ଟିନ୍ କାର୍ଡ଼, ଆପଣଙ୍କର ଯଦି କ୍ୟାଣ୍ଟିନ୍ କାର୍ଡ଼ ନଥିଲେ ବି ଆପଣଙ୍କର ଯେଉଁ ମିଳୁଛି ସିପାହୀ ନମ୍ବର ବା କନେଷ୍ଟବଳ ନମ୍ବର, ଆପଣ କହିକି ମଧ୍ୟ ଆଣିପାରିବେ। ତ ଏଥିରେ କିଛି ବହୁତ ତେଲ ମସଲା ପାଖରୁ ଆରମ୍ଭ କରି ସାମ୍ପୁ, ତ ବହୁତ ସାରା ଜିନିଷ ମିଳୁଛି। ତ କୁଲର୍ ବି ମିଳୁଛି, ସ୍ପୋର୍ଟସ୍ ସାମାନ ଯେମିତି ରହିଲା ସୁ, ଭେରାଇଟି ପ୍ରକାର ସୁ ରହୁଛି। ତ ବହୁତ ବଡ଼ ବଡ଼ ସାବୁନ ଅଛି, ସର୍ଫ ଫର୍ଫ ଟାଇପ୍ର, ମାନେ କେଜିଆ ପାଖରୁ ଆରମ୍ଭ କରି 5 କେଜି, 6 କେଜି, ଏମିତି ବହୁତ ସାରା ସାମାନ ମିଳୁଛି। ତ ଆପଣମାନେ ତ ଯେତେବେଳେ ଜଏନ୍ କରିବେ, ଏହାର ସବୁ ଫାଇଦା ନେଇପାରିବେ ଏଇସବୁ ଜିନିଷ ଉପରେ। ତ ବହୁତ ପିଲା କହୁଥିଲେ ନା କ୍ୟାଣ୍ଟିନ୍ ବିଷୟରେ ଟିକେ କୁହନ୍ତୁ। ତ କ୍ୟାଣ୍ଟିନ୍ ଫ୍ୟାସିଲିଟି ପ୍ରାୟ ସବୁଆଡ଼େ ରହିଛି। ତ ସେଣ୍ଟ୍ରାଲ ରହିଛି, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ରହିଛି। ତ ଏହାର ଆପଣମାନେ ସବୁ ଫାଇଦା ଉଠାଇ ପାରିବେ। ଯେଉଁମାନେ ଇଚ୍ଛୁକ ଅଛନ୍ତି ଯେ ଏଇ ପୋଲିସ ଲାଇନ୍ରେ ଆସିବା ପାଇଁ, ବା IRB ହଉ, OSAP ହଉ କିମ୍ବା ଯେକୌଣସି ଡିଫେନ୍ସ ହଉ, ତ ଆସିବା ପାଇଁ ତା କ୍ୟାଣ୍ଟିନ୍ ଫ୍ୟାସିଲିଟି ନେଇପାରିବେ। କାରଣ କ୍ୟାଣ୍ଟିନ୍ରେ ବହୁତ ସାରା ସାମାନ ରହୁଛି, ଯେଉଁଟାକି ଆପଣଙ୍କ ଘର ପାଇଁ ମଧ୍ୟ ନେଇପାରିବେ, ପର୍ସନାଲ୍ ୟୁଜ୍ କରିପାରିବେ। ତ ଏପରି ବି ଖାଇବା ତେଲ ମଧ୍ୟ ଯେଉଁଟାକି ମିଳୁଛି, ସୋରିଷ ପାଖରୁ ଆରମ୍ଭ କରି ରିଫାଇନ୍ ପର୍ଯ୍ୟନ୍ତ, ତ ସବୁ ପ୍ରକାର ଫ୍ୟାସିଲିଟି ମଧ୍ୟ ଏଥିରେ ରହିଛି। ତ ଯେଉଁମାନେ ବି ଚାହୁଁଛନ୍ତି ଯେ ଘରକୁ ନେବା ପାଇଁ ଯାଉଛନ୍ତି, ତ ପ୍ରାୟ ମୁଁ ବି ନେଇଥିଲି ମିନିମମ୍ 7-8 ହଜାର ଟଙ୍କାର ଜିନିଷ, ସାବୁନ ପାଖରୁ ଆରମ୍ଭ କରି ବହୁତ ସାରା ଫେସୱାଶ୍, ବିସ୍କିଟ୍ ଫିସ୍କିଟ୍, ପ୍ରାୟ ବହୁତ ସାରା ଜିନିଷ ନେଇଥିଲି। ତ ମିନିମମ୍ 7-8 ହଜାର ଟଙ୍କାର ଜିନିଷ ନେଇଥିଲି। ତ ଯେଉଁଟାକି ମୋର ଆଜି ପର୍ଯ୍ୟନ୍ତ ସେ ସାମାନ ରହିଛି, ତ ଘରେ ୟୁଜ୍ କରୁଛନ୍ତି। ତ ବହୁତ କମ୍ ଆଣିଥିଲି ଏଠି। ତ ଯେହେତୁ ମୋର ଟିକେ ସର୍ଟ ପଡ଼ିଲା, ମୁଁ ଆଜି କ୍ୟାଣ୍ଟିନ୍ ଯାଇଥିଲି, କାରଣ ଏଠି କ୍ୟାଣ୍ଟିନ୍ ତ ଆଜି କ୍ୟାଣ୍ଟିନ୍ ଖୋଲିଛି। ତ ସେଥିପାଇଁ ମୁଁ ଯାଇକି ଭାବିଲି, ଯାଇକିରି ଭାଇମାନେ ଯାଉଛନ୍ତି, କିଛି ସାମାନ ଆଣି ଆସେ। ତ ମୁଁ ବି ଆଣି ଆସିଛି। ତ ଆପଣ ଦେଖିଲେ ତ ଆପଣ ଭାବିବେନି ଯେ ବହୁତ କମ୍ ସାମାନ ଅଛି। ନାଇଁ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଆପଣ ମିନିମମ୍ 5,000, 10,000, ତ ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟରେ ତ ସେତିକି ଆଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନାଉନଥିଲି, କାହିଁକିନା ଟାଇମ୍ ହେଉନଥିଲା। ତ ପ୍ରାୟ ଡ୍ୟୁଟିରେ ମୁଁ ଆଟାଚ୍ ରହିଯାଉଛି, ତ ଟାଇମ୍ ମିଳୁନାହିଁ। ତ ଆଜି ଯେହେତୁ ଆମେ କ୍ୟାଣ୍ଟିନ୍ ଗଲେ, ତ ଭାବିଲି ଗୋଟେ ଭିଡ଼ିଓଟେ କରିଦେବା, କାହିଁକିନା ବହୁତ ସାରା କମେଣ୍ଟ ଆସୁଥିଲା ଆଜି କ୍ୟାଣ୍ଟିନ୍ ବିଷୟରେ। ତ ଆଜି ମୁଁ କ୍ୟାଣ୍ଟିନ୍ ବିଷୟରେ କହିଲି ଏବଂ କ୍ୟାଣ୍ଟିନ୍ ମଧ୍ୟ ଆପଣଙ୍କୁ ଦେଖେଇଲି। ତ ପୁଣି ଥରେ କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଯଦି ଆପଣ ପୁଣି ଚାହୁଁଛନ୍ତି ଆଉ କିଛି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।